ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ଚତୁର୍ଥୀ, ମାନେ ହ୍ୟାପି ଗଣେଶ ପୂଜା। ତ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସମସ୍ତଙ୍କର ସରିଯାଇଛି, ପିଲାମାନେ ବି ଗାଧେଇ ପଡ଼ିଛନ୍ତି। ତାଙ୍କୁ କହିଲି ମୁଁ ତୁମ ଗାଧେଇ ପଡ଼ା, ଆଜି ଗନୁର ବର୍ଥଡେ, ତ ପିଲାମାନଙ୍କୁ ଟିକେ ପ୍ୟାମ୍ପର କରିବାକୁ ପଡ଼େ, ଆପଣମାନେ ଜାଣିଛନ୍ତି। ଆମର ତ ଘର କାମ ଚାଲିଛି, ଉପରେ ସେ ଢକ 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 ସାଉଣ୍ଡ ହେଉଛି, ଆପଣଙ୍କୁ ମେ ବି ଇରିଟେଟ୍ ଲାଗୁଥିବ। ହଁ, ସକାଳୁ ଆମର ଚାହା ଫା ସରିଯାଇଛି, ବଟ୍ ଜଳଖିଆ କିଛି ବି ମୁଁ କରିନି, କାହିଁକିନା ମୁଁ ତିଆରି ହିଁ କରିନି। କ'ଣ କରିବି କ'ଣ କରିବି, ଏବେ ଗାଧେଇକି ଠାକୁର ଘରକୁ ଯାଇକି ଆସିଲି। ମମି ପୂଜା କରୁଛି, ମମିର ଏବିକା ପୂଜା ଚାଲିଛି, ଗଣେଶଙ୍କର ସବୁ ସେ କରୁଛି ପୂଜା। କାହିଁକିନା ଆମେ ତ ପ୍ରତି ମାସରେ ସେ ଗଣେଶ ଚତୁର୍ଥୀଟା କରୁ, ମା ଝିଅ ଦୁଇ ଜଣ ଯାକ। ଆଉ ଅବିକା ଆଜି ଟିକେ ବେଶୀ ବଡ଼ ପୂଜାଟା। ଆଉ ଏଠି ଆକ୍ଚୁଆଲି ମୁଁ ଆଳୁ ସିଝେଇଛି, ଆଳୁ ଗୋଟେ କ'ଣ ଠୁକଠୁକା ଭଳିଆ ଗୋଟେ ତରକାରୀ କରିଦେବି। ଆଉ ଏଠି କିଛି ମଇଦା ନେଇଛି, ଜୁଆଣି ଟିକେ ନେଇଛି, ଆଉ କଳା ଜିରା, ତେଲ ପକେଇବି, ଆଉ ଲୁଣ ନେଇଛି। ଆକୁ ଭଲକି ଚକଟିକି ରଖିବି। ଆ ଦେହରେ ଗୋଟେ ଆମର ହିଙ୍ଗ କଚୁରୀ କରିବି, ଯେଉଁଟାକି ଆମର ଆଳୁ ତରକାରୀ ସାଙ୍ଗରେ ଖାଇବା ଭଲ। କଚୁରୀ ତ ନୁହଁ, ସେଟା ଗୋଟେ ପୁରୀ ଟାଇପ୍ର, ହେଙ୍ଗୁ ପୁରୀ କହିଲେ ବି ଚଳିବ। ଆ ଦେହରେ ଆଉ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖେଇବି। ଏବେ ଟିକେ ଠାକୁର ଘରୁ ଯାଇକି ଆସେ, ମମିର ପୂଜା ସରିଲାଣି କି ନାହିଁ ଦେଖିକି ଆସେ। ଦେ ଆସନ ପଡ଼ିଛି, ବସ।
ଏଇ ଗେଲି ବାପୁନୁ ଡାକ।
ସେଟା କବାଟ ଖୋଲିଲା ବେଳକୁ ତ ବିଲେଇ ଦଳ ଅଛନ୍ତି, ପଳେଇ ଆସୁଛନ୍ତି।
ଏ ହେ, ତୁ ଯା, ହାତ ଧୋଇକି ଆସିବୁ।
ଛାଡ଼ ତାକୁ, ହାତ ଧୁଆ ଆଉଥରେ ଯା।
ସେଇଠି ଧୋଇକି।
ଏଇଠି ଅଛି ତଳେ, ହାତ ଧୋଇକି ଆ।
ଆଜି ବନ୍ଦ ଆଜି।
ଘର ଭିତରେ ରୁମ୍ରେ ହାତ, ଏଇ ଯୋଉ ଠାକୁର ଘରେ ହାତ ଧୋ। ଗେଲି ବାପୁନୁ ଡାକିଲୁ? ହେ ହେଇ, ତମେ ଦି ଜଣ ରୁହ, ଏ ବିଲେଇ ଦଳ ଧୋଇଲୁ ହାତ, ବସ୍ ଆସନରେ ବସ୍,
ଚାଲ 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 ଚାଲ। ଆରେ କୁଆଡେ? ଜଲ୍ଦି ଯା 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 ଯା। ଜଲ୍ଦି ଯା। ଏ ଜଲ୍ଦି ଆ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ବସ ବସ ଆସନରେ ବସ। ଅଂଶୁ ଆସେ, କବାଟ ଆଉଜି ଦେ, ନହେଲେ ବିଲେଇ ପଳେଇ ଆସୁଛନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ। ହଁ, ଆଉଜି ଦେଇଛି, ବସ୍।
ମୋବାଇଲ ରଖିଦେଇ ପଳେଇ।
ତାର କଣ ଏଇଟା ନୂଆ ଗଞ୍ଜି?
ହଁ, ନୂଆ ଡ୍ରେସ୍ ବା, ନୂଆ ଡ୍ରେସ୍ ପିନ୍ଧେଇଲି। ତ ଆସନ ସେପଟେ ପଡ଼ିଛି ଗୋଟେ, ପଳା ଅଂଶୁ, ସେପଟକୁ ପଳା, ସେଠି ଗୋଟେ ଆସନ ପଡ଼ିଛି, ଯା।
ଏଇଠି ବନ୍ଦ ହବ।
ଚଉଡ଼ା ପାଖରେ ଦେଇକି
ପାଣି ଟିକେ ନାକୁ ଆଣିବୁ, ଚନ୍ଦନ ଖରିଆ ନା ଟିକେ ପକାବା। ହଁ ବାସ୍, ଘୋର ଘୋରି ସମସ୍ତଙ୍କ ଛୁଆଙ୍କ ମୁଣ୍ଡରେ ସବୁ ଲଗା।
ପୂଜା ସରିଲେ କର୍ପୂର
କ'ଣ କହିଲୁ?
ମତେ ତ ମନ୍ତ୍ର ଅଛି।
ମନ୍ତ୍ର ଫନ୍ତ୍ର ଆସୁନି? ମମି କହୁଛି ମୋତେ ମନ୍ତ୍ର ଫନ୍ତ୍ର ଆସୁନି, ମୁଁ ଖାଲି ଏମିତି ଗୁଣୁ ଗୁଣୁ ହେଇକି କରୁଛି।
ଆଉ କଣ କରିବି?
ଆଉ ତୁ କ'ଣ ମନ୍ତ୍ର ପଢ଼ୁଥିଲୁ ଏଇଖିଣା ଗୁଣୁ ଗୁଣୁ ହେଇକିରି? ମୁଁ ଶୁଣୁଥିଲି
ସବୁ ଠାକୁରଙ୍କ ନାଁରେ ଟିକେ
ଖାଲି ସବୁ ଠାକୁରଙ୍କ ନାଁ ଗୁଡ଼ାକ ଜପି ପକଉଛୁ।
ଟିକେ ବାଟ ଛାଡ଼ ଚଉଡ଼ା ପାଖ
ନିଅ।
ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ଲଗା, ସେଇ ହାତରେ ଲଗାନ୍ତିନି ବାପା, ବିଶି ଆଙ୍ଗୁଳି, ଏଇ ଆଙ୍ଗୁଳି, ଏଇ ଆଙ୍ଗୁଳି।
ଟିକେ ଖୋଲିଲୁ।
ଖୋଲୁଛି ସେଠି ବିଲେଇ ଦଳ ତ ସେଠି ବସିଥିବେ, ଦେଖିକି ଯିବୁ ଯା।
ଏଇ ଆଙ୍ଗୁଠି ଲଗେଇବ ତ ମିଡିଲ ଫିଙ୍ଗର ସାଇଡ।
ମିଡିଲ ଫିଙ୍ଗରରେ ଲାଗିବନି, ring finger, ring finger.
ଏଇ ଆଙ୍ଗୁଠି ବାହାର କରିବ।
ଦେଖା।
ସିଏ ଜାଣିଛି ତାର ଲଗେଇଦେବ। ଯା। ହଁ ଦେଖି, ହଁ, ଏଇ ପୁରା ଚିତା କାଟିଦେଲା। ଆଉ
ଦେଖା।
ତୁ ଏମିତି କ'ଣ ଲଗଉଛୁ ବା? ତୋ ଟିପାଟା କେମିତି ଲଗାନ୍ତି ଜାଣିନୁ?
ନା, ସିଧା।
ହଁ।
ଏଗାଲି।
ଗେଲି ଦେଖା, ସେ କେମିତି ଦେଖ, କେମିତି ବୋଳିଲାଣି ତୋତେ। ଆଉ ତୋ ନିଜର ଲଗା।
ଆଜ୍ଞା ମା।
ଏଇଠି ଏଇଠି
ଯା।
ଏଇ ଦିଟା ଅଛନ୍ତି, ତାଙ୍କ ସାଙ୍ଗରେ ତିନିଟା ବିଲେଇ ବି ପଳେଇ ଆସୁଛନ୍ତି। ଆଉ
ଇଏ।
ତାଙ୍କ ମମି, ଗେଲି ବାପୁନଙ୍କ ମମି ପଚାରୁଥିଲେ କୁଆଡ଼େ ଗଲେ, ମୁଁ କହିଲି ଏଇଠି ଅଛନ୍ତି।
ବନ୍ଦ କରିବି।
ଗୀତ ହଁ ବାଜୁଥାଉ, ତୋର ଆସେ।
ଆମ ପାଖରେ ଥିଲାଟି। ମାମାର ଗାଁରୁ ଆଣିଛୁ ବା ମୋ ଭାଇ ମୁଁ ଆମ ପାଖରେ ଚାରିଟା ପଡ଼ିଛି ହଉ।
ଥାନ୍ତୁ, ଠାକୁର ଘରେ ସେ ଅଛନ୍ତି। ମୁଁ ଅଧା ଚକଟା ଚକଟି କରିନି, ମମି ଡାକିଲା ବୋଲିକି ଛୁଆ ପୂଜା ପାଖକୁ ଯିବେ ବୋଲିକା ପଳେଇଗଲି। ଆଳୁ ବସେଇ ଦେଇକି ଯାଇଥିଲି। ହେଇଯିବଣି। ତ ଏଠି ଦେଖନ୍ତୁ, ମୁଁ ଯାହା ମଇଦାରେ ସବୁ ପକେଇ ପକେଇକି କଳା ଜିରା ଆଉ ତେଲ ଟିକେ, ତା ସହିତ ଜୁଆଣି ଏସବୁ ପକେଇକି ବଢ଼ିଆ ଭାବରେ ଚକଟିକି ଏଇଟା ରଖିଦେଉଛି। ତ ଏଠି ଗୋଟେ ଆମେ ପୁର ଦେବା, ଯେଉଁଟାକି ମାନେ ବେସନ ନେଇଛି ମୁଁ। ବେସନରେ କିଛି ସାମାନ୍ୟ ଲୁଣ ଟେଷ୍ଟ ଅନୁଯାୟୀ ଆଉ ହେଙ୍ଗୁ, କାରଣ ଏଇଟା ଯେହେତୁ ହେଙ୍ଗୁ ଟାଇପ୍, ହେଙ୍ଗୁର ଫ୍ଲେଭରଟା ଏଥିରେ ଆସିବ ଏ ପୁରୀରେ, ତ ସେଥିପାଇଁ ଟିକେ ହେଙ୍ଗୁ ଆମେ ଅଧିକା ମାତ୍ରାରେ ଦେବା। ଅଧିକା ମାନେ ବେଶୀ ନୁହେଁ, ଗୋଟେ ଟି ସ୍ପୁନ୍ ଭଳିଆ ଦେଇଦେବା। ତାପରେ ଏମିତି ପାଣି ସାହାଯ୍ୟରେ ଆକୁ ଚକଟିକି ଏମିତି ଛୋଟ ଛୋଟ ଗୁଳା କରିକି ରଖିପାରିବେ, ନହେଲେ ଏମିତି ମୁଁ ଗୋଟେ ଏମିତି ଚକଟିକି ରଖିଦେଇଛି। ଏବେ ଦେଖନ୍ତୁ, ଆଳୁ ତରକାରୀ କରିବା ପାଇଁକି ମୁଁ ଏଠି କିଛି ଆମର ଯେଉଁ ଭଜା ଚଣା ମିଳୁଛି ମାର୍କେଟରେ, ତାକୁ ମୁଁ ନେଇ ଆସିଛି, ବା କଳା ଚଣା। ତାକୁ ଏବେ ଗ୍ରାଇଣ୍ଡ କରି ଗୋଟେ ଗୁଣ୍ଡ କରିଦେବି, ପାଉଡ଼ର ବନେଇଦେବି। ଏ ପାଉଡ଼ରଟା ଆମ ତରକାରୀରେ ୟୁଜ୍ ହେବ। କାହିଁ କାନ୍ଦୁଛୁ? କ'ଣ ହେଲା ତୋର? କ'ଣ ହେଲା? ରାଗିଛୁ କ'ଣ ପାଇଁ? ହଁ, କ'ଣ ହେଲା କୁନି କନିଛ?
ମମିକୁ ପଚାର କଣ।
ମମି ପଚାରିବି କାହିଁ? ସେ କ'ଣ କଲା କହୁନୁ, ତୁ କହ ମୋତେ।
ମୁଁ ଲଲିପପ୍ ଖାଇଲି।
ହଁ।
କହିଲା ପୂଜା ସରିଗଲା ଯା।
ହଁ।
ଲଲିପପ୍ ପାଟିରେ ପୁରେଇଲି, ମତେ ଲାଗିଲା ସାଙ୍ଗମାନେ ଖେଳିବେ ବୋଲିକି ମୁଁ ସେଇଠି ରହିଲି। ତାପରେ କହିଲେ କି କଣ ଗୋଟେ ଫୁଲ ପକେଇବି, ମୁଁ ପାଟିରେ ରଖି ପକେଇଲି।
ହଁ, ପୁଷ୍ପାଞ୍ଜଳି। ଆଉ ପାଟିରେ ରଖି ପକେଇଲେ କିଛି ଅସୁବିଧା ନାହିଁ, ଠାକୁରଙ୍କୁ ଆମେ ସରି କହିଦେବା, ଜାଣିନଥିଲୁ ଆଉ କ'ଣ ସରିଯାଇଥିଲା।
ସେ ମତେ ପାଟି କଲା।
ହଉ ପାଟି କର, ସେ ଆସିବ, ମୁଁ ତାକୁ ପାଟି କରିବି ନହେଲେ। ହେଲା, ସେ ଜାଣିନି, ବୁଢ଼ୀ ହେଲାଣି, ଜାଣିପାରୁନି ଆଉ। ହେଲା, ଆଉ ତୁ ଗଣେଶକୁ ସରି କହିଦେଇଛୁ ତ? ଆଉ ଯା ସରି କହିଦେ, କହ ସରି ମୁଁ ଜାଣିନଥିଲି ପୁଷ୍ପାଞ୍ଜଳି। ହଁ, ଟିଭି ରିମୋଟ୍। ହଉ, ଟିଭି ରିମୋଟ୍ କୁଆଡ଼େ ଗଲା? ଏଇଠି ଅଛି। ନେ, କାନ୍ଦନ୍ତିନି। ଆଜି ଗନୁର ବା ହାପି ବାର୍ଥଡେ ଆଜି। କାନ୍ଦିଲେ ସେଠୁ ସେ ଗଣେଶ ରାଗିବ, କହ ଏ ପିଲାଟା କ'ଣ କାନ୍ଦୁଛି। ତାକୁ ମମି ପାଟି କରିଛି ବୋଲି ତାର ରାଗ ହେଇଯାଇଛି। ତାକୁ ମମି କହିଲା ଯେ ପୂଜା ସରିଗଲା, ଦେଖିଲା ବେଳକୁ ପୁଷ୍ପାଞ୍ଜଳି ଦେଇନଥିଲା। ତ ପୁଷ୍ପାଞ୍ଜଳି ଦେବା ଟାଇମ୍ରେ ସେ କ'ଣ କରିଛି, ଲଲିପପ୍ଟାକୁ ପାଟିରେ ପୁରେଇ ଦେଇଛି। ପକେଟରେ ପୁରେଇଥିଲା, ତାପରେ ପାଟିରେ ପୁରେଇ ଦେଇଛି ବୋଧେ ଖାଉଥିଲା। ତାପରେ ବୋଧେ ଫୁଲ ପୁଷ୍ପାଞ୍ଜଳି ଦେଇଛି, ମମି ବୋଧେ ରାଗି ଯାଇଛି। ତାପରେ ହେ ପିଲା ଗୋଟେ ବାଜି ପିଲା ଗୋଟେ, ସେଇପାଇଁ ଆସିକି ଏମିତି ହେଉଛି। ଚକଟା ଚକଟି କାମ ସରିଗଲା, ଏବେ ତରକାରୀଟା କରିଦେବା, ଆଳୁଦମଟା। ଆଳୁଦମ କରୁଛି, ଯେଉଁ ଆଳୁ। ଏପଟେ କଡ଼େଇ ଗରମ କରିଦେଇଥିଲି, କିଛି ଘିଅ ଗରମ କରିଦେବେ, ତା ଦେହରେ ପଞ୍ଚ ଫୁଟଣ, ତା ସହିତ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇକି ଭଲ ଭାବରେ ଟିକେ କଷି ନେବେ। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇକି ଆଉ ଟିକେ ଜିରା ଗୁଣ୍ଡ ଏତିକି ପକେଇ ତାକୁ ହାଲକା ଟିକେ ଏପଟ ସେପଟ କରି କଷି ନେବେ। ଭାଙ୍ଗିକି ରଖିଥିବା ଆମର ଏଇଟା ଭଙ୍ଗା ଆଳୁ ତରକାରୀ ନା, ତ ଏଇଟା ବହୁତ ସହଜ ଉପାୟରେ ଆପଣ ଓଷା ବାରରେ ବି କରି ଖାଇପାରିବେ। ଘରକୁ ଗେଷ୍ଟ ଆସିଲେ ବି ଆପଣ କରିକି ଜଲ୍ଦି ଜଲ୍ଦି ଜଳଖିଆରେ ଦେଇପାରିବେ, ନହେଲେ ସନ୍ଧ୍ୟାବେଳେ ସ୍ନାକ୍ସରେ ବି ସେମାନେ ଖାଇପାରିବେ। ଆଳୁକୁ ଏଥିରେ ପକେଇକି ହାତ ସାହାଯ୍ୟରେ ଏମିତି ହାଲକା ହାଲକା ଭାଙ୍ଗିକି ପକେଇକି ତା ଦେହରେ ଭାଜି ସାରିଲା ପରେ ତା ଦେହରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଯେଉଁ ଆମେ ଗୁଣ୍ଡ କରିଥିଲୁ, କଳା ବୁଟକୁ ଯେଉଁ ଗୁଣ୍ଡ କରିଥିଲୁ, ତା ସେଇ ଗୁଣ୍ଡ ଟିକେ ପକେଇକି ୟାକୁ ଭଲ ଭାବରେ ଏପଟ ସେପଟ କରିନେବେ। ତାପରେ ଗରମ ପାଣି ମୁଁ ଏଠି ଦେଇଦେଉଛି ଆଉ ସ୍ୱାଦ ଅନୁଯାୟୀ ଏଥିରେ ଆପଣ ଟିକେ ଚିନି ମଧ୍ୟ ଦେଇଦେବେ, କାହିଁକିନା ଆମର ଏଥିରେ ଆଉ ତ କିଛି ଆଡ଼୍ ହେଉନି। ତ ଏଠି ଆଉ ଟିକେ ଆପଣ ଯଦି ରାଗ ଅଧିକା ପସନ୍ଦ କରନ୍ତି ତାହେଲେ ଆପଣ ଲଙ୍କା ବି ଦେଇପାରିବେ, ନହେଲେ ଆପଣ କସ୍ତୁରୀ ମେଥି ପତ୍ର ଟିକେ ପକାଇଦେବେ। ତ ଏଠି ତରକାରୀ ହେଇସାରିଲାଣି। ଏବେ ଦେଖନ୍ତୁ ମୁଁ ଏଠି ପୁରୀ ବେଲୁଛି, ତ ତା ଦେହରେ ପୁର ଦେଇଦେଲି, ସେ ଯେଉଁ ହେଙ୍ଗୁ ବେସନର ଯେଉଁ ପୁର ବନେଇଥିଲି ଆକୁ ଏମିତି ବେଲିଦେବେ।
ଆଉ ଏକା ସାଙ୍ଗରେ ସବୁ ବେଲି ସାରିକି ବି ଆପଣ ଛାଣିପାରିବେ ତେଲ କଡ଼େଇରେ, ନଚେତ ଏମିତି ଗୋଟେ ଗୋଟେ ବେଲୁଥିବେ, ସେପଟେ ଛାଣୁଥିବେ। ତ ଏଠି ଏମିତି ସବୁଯାକ ବେଲିକି, ସବୁଯାକ ତ ଥୋଇବିନି ମୁଁ, ଆଗେ 5ଟା ଖଣ୍ଡେ ବେଲି ଦିଏ, ତାପରେ ପୁଣି ଫେରେ 5ଟା ଯାକ ଛାଣିଦିଏ, ନହେଲେ ଏକାଟିଆ କରିବାକୁ ବହୁତ ଅସୁବିଧା ହୁଏ। ତ ଏଇଠି ଦେଖନ୍ତୁ, ତେଲ ବି ଗରମ ହେଇଯାଇଛି। ତେଲ ଟିକେ ଭଲ ଭାବରେ ଗରମ ହେଲେ ହିଁ ଯାଇ ପୁରୀଟା ଦେବେ, ନହେଲେ ବିଲକୁଲ ଫୁଲିବନି ଆପଣମାନଙ୍କର ପୁରୀ। ତ ଏଇଠି ଦେଖିପାରୁଥିବେ, ମୋର ତେଲ ବଢ଼ିଆ ଭାବରେ ଗରମ ଅଛି। ତ ପୁରା ପେଟ ପାଖରୁ ଟିକେ ଚିପିଦେଲେ ପୁରୀଟା ଟିକେ ଫୁଲି ଯାଉଛି। ଆଉ ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆପଣମାନେ ଥରେ ଟିକେ ଟ୍ରାଏ କରିବେ। ପୁରୀ ଆଉ ଆଳୁ ତରକାରୀ ଦେଖନ୍ତୁ, ଏଠି ମୋର ହେଇଯାଇଛି। ଆଉ ଆ ଦେହରେ ଆପଣ କିଛି ଯଦି ମିଠା ବା କ୍ଷୀରି ଯଦି କିଛି ବନେଇଛନ୍ତି, ଆପଣ ଦେବେ। ମୁଁ ସକାଳୁ ଆଜି କିଛି ବି ଆଉ କ୍ଷୀରି ଫିରି ବନେଇନି। ଆଉ ଆମର ତ ଠାକୁରଙ୍କ ପାଖରେ ଆଜି ଗଣେଶଙ୍କ ପାଖରେ ପୂଜା ହେଇଥିଲା ମୋଦକ। ମୋଦକଟା ମୁଁ ଏଇଠି ଦେଇଛି ଗୋଟେ, ଏଇଟା ଖୁଆ ମୋଦକ। ଭଲ ଅଛି, ଟେଷ୍ଟି।
ସେଇ କଥା କହୁଥିଲି ନା, ଉପର ପଟେ ଯୋଉ ଯାଇଛି ଉପରକୁ ସେ ମଟର ଲାଇନ ଯାଇଛି, ମଟର ଲାଇନ ଆଉ ଗୋଟେ ଲାଇନରେ ଟେମ୍ପୋରାରୀ ପକେଇଦବା, ଯୋଡ଼ିଦବା ଖାଲି ଛୋଟିଆଟା।
ତରକାରୀ ଦେବି ଆଉ ଗୋଟେ ମିଠା ମୋଦକ। ମୋଦକ ଗଣେଶଙ୍କର ଫେଭରେଟ୍।
ହଁ, ଯୋଡ଼ିଦେଲେ ଆମର ଅଳ୍ପ ସାଙ୍ଗେ ସାଙ୍ଗେ କାମ ହେଇଯିବ।
ହଁ,
ଯୋଡ଼ି ଯୋଡ଼ି ରେଡ଼ି କରିଦେବା, ସାଙ୍ଗେ ସାଙ୍ଗେ କାଟିବା, ଯୋଡ଼ିବା। ତମେ କନେକ୍ସନ କରିଦେଲେ ପୁଣି ମଟର ଲାଇନ ଆମର ଯେମିତି ସେମିତି ଚାଲିବ।
ଭୋଗ ବା।
ତଳ ଆମର ପାଇପ୍ ଫାଇପ୍ କାଟି କୁଟି ଦେଲେ ତମର ବହୁତ କାମ ବାହାରିଯିବ।
ହଁ, ସେଥିରେ କଲର୍ ଟିକେ ଆଡ଼୍ କରାହେଇଛି, କେଶର ଆଡ଼୍ ହେଇଛି।
ହେଲା ବେଳକୁ ତମେ।
ମୁଁ ତରତର ହେଇକି ଶାଢ଼ୀଟା ପିନ୍ଧିଦେଲି। ଆଉ ଏଇଟା ମିଶୋରୁ ଆସିଥିଲା ଏ ଶାଢ଼ୀ, ତ ମିଶୋ ଶାଢ଼ୀ ପିନ୍ଧିଦେଇଛି। ଆଉ ବ୍ଲାଉଜ୍ ବି ତିଆରି ହେଇନି। ମୁଁ ଏମିତି ପ୍ଲେନ୍ର ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ୍ ସହିତ ପିନ୍ଧିଦେଇଛି। ମୋ ଚୁଟି ବି ଶୁଖିନି, କାହିଁକିନା ଶୁଖେଇବାକୁ ମୋତେ ଆଜି ଡ୍ରାଏ ମାରିବାକୁ ବି ଟାଇମ୍ ହେଲାନି, କାହିଁକିନା ପୂଜା ପୂଜି, ତାପରେ ଉପର ଘରେ ତ ଆମର ପୂଜା ହେଉଥିଲା। ତା ସାଙ୍ଗରେ ପିଲାମାନେ ଆଜି ପଳେଇଲେଣି ପୂଜା ଘରକୁ, ମାନେ ମୋ ଯେଉଁ ପିଲାମାନଙ୍କୁ ଯିଏ ଟ୍ୟୁସନ୍ କରେ ପୂଜା, ତାଙ୍କ ଘରକୁ ପଳେଇଲେଣି। ମୋର ଆଜି ପ୍ରବଳ କାମ। ମୁଁ ସକାଳୁ ଉଠି ତରକାରୀ ପୁରୀ କରି ଜଳଖିଆ ଦେଲି। ଇଏ କହିଲେ ମୁଁ ପୁରୀ ତରକାରୀ ଖାଇବିନି, ମୋର ଅଲଗା। ମୁଁ ଏଇ ଚୁଟି ଶୁଖିନି, ମୁଁ କେମିତି କ'ଣ କରିବି ମୁଁ ସେୟା ଭାବୁଛି। ଏମିତି ପଳଉଛି ବାଟରେ ଗଲାବେଳେ ଯେତିକି ଶୁଖିବ ଶୁଖିବ। କ୍ଲିପ୍ ଗୋଟେ ନେଇଯାଇଛି, କ୍ଲିପ୍ଟା ମାରିଦେବି ଠାକୁରଙ୍କ ପାଖରେ ପୂଜା କରି ମୁଣ୍ଡିଆ ମାରିଲା ବେଳକୁ। ଏଇ ଟିକେ ଖୋଲା ଛାଡ଼ିଲେ ହିଁ ଚୁଟି ଶୁଖିବ, ନହେଲେ ଆଉ ଶୁଖିବ।
ଏ ଛୁଆରା
ଆଉ କୋଉ ଛୁଆ ବା? ମୋ ଦି ପୁଅ ପଳେଇଲେଣି।
ଏଇ ବଡ ସେମାନେ ସ୍କୁଲ ଯାଇଛନ୍ତି।
ତମ ଝିଅ?
ହଁ, ସେ ବି ମତେ ଫୋନ ମାରିଥିଲେ ଆସ ବୋଲି।
ଓହୋ,
ସେ ବି ସାନ ଆସିବ, ସାନ ସ୍କୁଲରେ, ବଡ ବି ବଡ ସ୍କୁଲ।
ହଁ, ହଉ ତାହେଲେ ମୁଁ ଆଗରେ ଯାଉଛି, ତମେ ହଁ ଆସ।
ହଁ, ଚାଲନ୍ତୁ ଚାଲନ୍ତୁ।
ହଁ, ପୂଜା ଫୋନ୍ କରିଥିଲା ବା, କହିଲା ନନା ଆସିଲେଣି ଆସ।
ନନାଙ୍କର ପୁରା ଗୋଲ ପୁରା।
ଓମ୍ ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶାୟ ସ୍ୱାହା। ଇଦଂ ଗଣେଶାୟ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଆୟସ ଅଗ୍ନିଦେବାୟ ଶ୍ରୀଫଳଂ ସମର୍ପଣଂ ସମର୍ପୟାମି। ଓମ୍ ବାସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନେ ଦେବକୀ ପରମାନନ୍ଦ ସଦ୍ଗୁରୁ ଶ୍ରୀନାୟଂ ସ୍ୱାହା। ଇଦଂ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ। ନାଇଁ, ସେ ତା ଆଗ ଯୋଉ ଘରଟା ସେ ଟ୍ୟୁସନ ଟା କରୁଥିଲେ। ହଁ, ସଇଲାଣି, ଯାଉ ଯାଉ, ସଇଲା, ଆଉ ବ୍ୟସ୍ତ ହୁଅନି, ଯାଉ।
ଏପଟେ ଫୁଲ ବି ଅଛି।
ନିଅ ନିଅ, ଫୁଲ ଧରିଲ।
ଫୁଲ ଇଆଡ଼େ ଅଛି। ଆରେ ଫୁଲ ସିଏ ପିଲା ଦେଇଦେବେ, ତୁ ମତେ ଦେ, ସେ ଆଣ୍ଟି।
ସୁନ୍ଦରଂ ପଶ୍ୟନ୍ଦନା ମଧୁଗନ୍ଧ ଲୁବ୍ଧ ମଧୁଗಂ ବ୍ୟାଳ। ଆସ ଏଇଠିକି ଆସ, ଆସ ଏଇଠିକି ଆସ।
ଶିଳ ପାଖରେ ତଳକୁ। ବାଡ଼ା, ଆଜି କଣ ମମି ଦେଇଛି ଖାଇବା ପାଇଁ?
ଆଉ ଗୋଟେ କିନ୍ତୁ ଏଇଠି ଠିଆ ହେଇଛି, କେତେ ଫଟୋ ଉଠୁଛି।
ହଁ, ହେଇଛି ହେଇଛି ହେଇଛି।
ନଡ଼ିଆ ବାଡ଼େଇବ ଯାଅ, କେତେ ବଳ ଦେଖାଯିବ।
ନା ନା ନା, ହେଇଗଲା, ଆଉ କାହା କଥା ନାହିଁ।
ସେ ଯଦି ନଡ଼ିଆ ବାଡ଼େଇବ, ଦି ଦିନ ହାତ ଧରି ବସିବ।
ଗୋଟେ ଅଛି।
ଫୁଲ ସବୁ କୋଉଠି ପଡେ? ଫୁଲ ନ ପକେଇକି ପକେଇଥିଲେ ଠାକୁର ପାଖରେ।
କପଡ଼ା ଦିଅ, କପଡ଼ା ଦିଅ।
ଆଉ ଗୋଟେ
ଅଛି ଆଉ ନିଅ।
ଏଇଟା
ଜୟ ଗଣେଶ।
ଏଇଟା ରହିବ।
ହଁ, ହେଇଛି ହେଇଛି। ଏବେ
ପାଣି ଅଛି
ସେଠି ଆଉ ନନାକୁ ଆଜିକାଲି ଆଉ ଫୁର୍ସତ ନାହିଁ। ସିଏ ଆଉ ଖାଲି ତାକୁ ଟାକିକି ନେଇକି ଆଇଲା।
ସେ ନନା ଯାଉନ ହଁ ତା ବ୍ୟାଗ ନେଇଆଇଲା, କହିଲା ଯା ପଛରେ ଆସିବ।
ଆଣିଲୁ ସେ ଯୋଉ କଣ କଦଳୀ ଫଦଳୀ ରଖିଛି, ଯୋଉ ଇଏଟା ଆଣିଲୁ।
तू चड्डी। अच्छा, पंछी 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 कटी चड्डी मच्चा बोल मच्चा होता कच्चा। अच्छा बोल कच्चा।
ଦେଇଥିଲ ଦଶଟା ଦେଇଥିଲ।
ଦକ୍ଷିଣା ଦେଇଥିଲି ବା ନା ଟସଲା ଫସଲା ଦେଇନି, ମୁଁ ଜରିରେ ସବୁ ଭୋଗ ନେଇ ଆସିଥିଲି।
ବୋମା।
ଆରେ
କଣ ଗରମ ଅଛି, ତାକୁ ଧରିବାକୁ ଦରକାର, ରହିଥାଅ।
ଏଇ ଯୋଉ ଇଏ ବହୁତ ବଡ଼ ତାକୁ ସେ ବାହାରୁଛି ସେ।
ମୋ ଦେହଟା ଜଳୁଛି।
କୋଉଟା
ସେଠି ଉପରେ ଅଛି ବା।
ରହିବନି କିଛି।
ମୁଁ ଘରକୁ ପଳେଇ ଆସିଥିଲି, କାହିଁକିନା ପିଲାମାନେ ସେଠି ଅଛନ୍ତି ପୂଜା ପାଖରେ। ଆସିଥିଲି କ'ଣ ମୋର ଅରୁଆ ଭାତ ଡାଲମା କରିବାକୁ। ରୋଷେଇ ସରିଗଲାଣି, ବସେଇ ଦେଇଛି, ସିଝଉଛି। ତ ଏବିକା ଯାଉଛି ପୁଣି ପୂଜା ପାଇଁ ଡାକିଲାଣି, ତାଙ୍କ ଘରେ ଆଜି ଖାଇବା ପିଇବା, ସେଠି ଖାଇକି ଆସିବି। ଆଉ ବାପା ଆଉ ଇଏ ଏମାନେ ସବୁ ଯାହା ଖାଇବେ, ମମି ଘରେ ଭାତ ଡାଲମା, ବାଇଗଣ ଦୁଇଟା ଛାଣିଦେବି, ଆଳୁ ଟିକେ ସିଝେଇଦେବି। ଆଳୁ ସିଝେଇ ଦେଇଛି, ଖାଲି ଭର୍ତ୍ତା ହେବ। ଏ ଜିରା ଆଉ ଟିକେ ଗୁଆ ଘିଅ ଦେଇକି ବଘାରି ଦେବି। ଆଉ ନମ କରୁଛୁ ତୁ? ନମ କଲୁ? ଆଉ ଲୋ ମା ପୁଅ ମ୍ୟାଚିଂ କରେ, କି ଗର୍ଜନ ଲୋ ମା ତୋର। ଏ ଯା ଶୋଇପଡ଼ିବୁ ଯା।
ମୁଁ ତାକୁ ଘରେ ଛାଡ଼ିଦେଇକି ଯିବି।
ହଁ, ହଉ ଜଲ୍ଦି ଆ।
ତୁ ଚାଲ, ମୁଁ ଯାଉଛି। ବଡ଼ ଘରେ ସବୁ ଖାଇସାରିଲେଣି ହେଲା ଛୁଆ।
ହଉ।
ନେହା ମତେ ଖାଇଛନ୍ତି।
ହଉ ଆସେ ତୁ। ଟାଟା ଟାଟା କର, ବାଏ। ଶୋଇପଡ଼ିବୁ ଚୁପେଇକି ହେଲା, ନହେଲେ ମୂଷାକୁ ପଠେଇବି। ବାଏ। ହଁ,
ଇଏ କିଏ କାନ୍ଦିଲା?
ଆଲୋ କିଏ କାନ୍ଦିଲାଣି?
ବାଉଲ ଅଛି ଉପରେ ନେଇକି ଦେଇଦିଅ।
ଇଏ କିଏ କାନ୍ଦୁଛି?
ଏ ରହୁନି ବା।
ଆଲୋ ଆଲୋ, କ'ଣ ହେଲା?
ନେଇଯିବି, ଘରେ ନେଇଯିବି।
କାଇଁ କାନ୍ଦୁଛ?
ରହିବ ବୋଉ ପାଖରେ।
ବୋଉ ରୋଷେଇ କରିବ, ହଁ, ବୋଉ ପାଖରେ ରହିବ।
ତୋ ବୋଉ ରୋଷେଇ କରୁଛି।
ତୁ ତାକୁ କଣ କହୁଛୁ?
ଆଉ
ତାଟିଆ କିନା ବୁଲଉନୁ, ସେ ଖେଳିବ ଯା ସେଠି ନେଇଯା।
ତାଙ୍କର
ତାଟିଆ ନେଇଯିବି, ଏମିତି ବୁଲେଇବି, ସେଟା ଖେଳିବ।
ଏଇଟା ହଉଛି ଅରୁଆ ଭାତ, ଡାଲି, ଏଇଟା କ'ଣ?
ଏଟା ବେସନ।
ବେସନ।
ବେସନ ଆଳୁ କଷା।
ଇଏ ପଳେଇ ଆଇଲା ଖାଇବାକୁ। ଏ ଡ୍ରେସଟା ମୁଁ ଦେଇଥିଲି ନା, ମାନୁଛି ତତେ। ଆଉ ଚୁଟିଟାକୁ ଏମିତି କାଇଁ ବାନ୍ଧି ଦେଇଛୁ?
ହଁ ବା, କହୁନୁ, ପୁରା ଚୁଟି ପୁରା ବୁଢୀ, ପୁରା ସୁପର ବୁଢୀ ହେଇଗଲି।
ବୁଢ଼ୀ ହେଇଗଲୁଣି, କହୁଛି ବୁଢ଼ୀ ହେଇଗଲୁଣି।
ଦେଖିଲୁ, ଆସିକି ଦୌଡୁଛି ତୋ ଟୋକା ଖୁଆଇ ଅଳ୍ପ।
ପୁଅ ଶୋଇଲା?
ନା ମ, ବାପା ପାଖରେ ଛାଡ଼ି ଦେଇ ଆସିଲି, ସେ ଖାଇନି, ଶୋଇବ।
ତୋର ତାର ପୁରା ମ୍ୟାଚିଂ ମ୍ୟାଚିଂ ଆଉ ଫଟୋ ଉଠେଇଦେ।
ତାର ଅରେଞ୍ଜ, ମୋର ମଷ୍ଟର୍ଡ ୟେଲୋ।
ନାଇଁ, ତୋର ତାର ବି ୟେଲୋ ତ, ଅରେଞ୍ଜ ଟାଇପ୍ର, କିନ୍ତୁ ମୋତେ ତ କାଳିଆ କାଳିଆ।
ତାର ଅରେଞ୍ଜ ଟିକେ ଆସୁଛି, ମୋର ମଷ୍ଟର୍ଡ ୟେଲୋ ଟିକେ। ନେହା ଟିକେ ଅଲଗା ହେଇଗଲା, ପିଙ୍କ ପିଙ୍କ ପିଙ୍କ।
ସିଏ ପିଙ୍କ ହେଇଗଲା, ପିଙ୍କ ପିଙ୍କ।
ଇଏ ପୁରା ଖାଇକି ଉଠିଗଲାଣି। ନାନୁ ତ ସରିନି।
ହୁଁ, ଏ ତୋ ଝିଅ ଛାଡ଼ିକି ଯାଇଛି ଦହି ବୁନ୍ଦି, ତାକୁ ଖା ନେ, ନଷ୍ଟ କରନା, ନେ ଖା।
ଦେ, ମୁଁ ଖାଇଦିଏ, ନହେଲେ ନଷ୍ଟ କରିବ। ନଷ୍ଟ କରିବ।
ଏବେ ଆମ ଖାଇବୁ ଦି ସାଙ୍ଗ ମିଶି ଖାଇବୁ।
କଣ କହୁଛି?
ମୋର ଦହି ବୁନ୍ଦି ଅଛି ବା, ଆଉ ଦିଅନି ଦିଅନି, ଆଉ ତାକୁ ହିଁ ଦେଇଦିଅ।
ମୋ ଦହି
ତା ଝିଅ ଛାଡ଼ିଥିଲା, ତାକୁ ମୁଁ ଦେଇଦେଇଛି।
ଯାଉଛି ବାହାରକୁ ମୁଁ, ହଉ ଯା।
ଯା, ତୋ ପୁଅ ତୋ ବେବିକି ରଖିଥିବୁ।
ଫୋନ ବେବିକି ଜଗିଥିବୁ, ଯା। ଫୋନ ବାପାଙ୍କ ପାଖରେ।
ମୁଁ ଯାଉଛି ମୋ ଡ୍ୟାନ୍ସ ଦେଖିବି।
ଏ ସ୍କୁଲରେ ଦେଲେଣି, ସେଇଟା ଛାଡ଼ିଲେଣି, ଦେଇଛନ୍ତି।
ହଁ, ଦେଇ ସାରିଲେଣି, ହଁ, ଦେଇ ସାରିଲେଣି, ଦେଇ ସାରିଲେଣି।
ଆଉ ଟିକେ ମୋତେ ଲିଙ୍କ ପଠେଇଦେବୁ।
ଆଉ ସ୍କୁଲରେ ବି ପଠେଇଛନ୍ତି ଗ୍ରୁପ ନା କଣ ତା ମିସ୍, ମୁଁ ପଠେଇଦେବି।
ନାଇଁ ତ, ମୁଁ ପାଇନି।
ଆଉ ପୁଅ ପଠେଇଦେବୁ।